ନମସ୍କାର ବନ୍ଧୁଗଣ, ଜେ ଏସ୍ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ବନ୍ଧୁଗଣ, କୋଇଲିଖିଆ ଗଛର ଔଷଧୀୟ ଗୁଣ ଗୁଡ଼ିକ କ'ଣ ରହିଛି ତାହା ଜାଣିବା। ତ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କୋଇଲିଖିଆର ଉପାୟ, ଔଷଧ ଗୁଣ ଗୁଡ଼ିକର ଉପାୟ ଗୁଡ଼ିକ ଜାଣିବା। ତ ଚାଲ। ଏ ଗଛ ଛୋଟ ଛୋଟ ଓ କଣ୍ଟାଯୁକ୍ତ। ଏହା କ୍ଷୁପ ଜାତୀୟ ଅଟେ। ଉଚ୍ଚତା ପ୍ରାୟ 60ରୁ 150 ସେମି ହୁଏ। ଚେର ସହିତ ଏହି ଗଛର ଚେର ସହିତ ଗଛର ସମ୍ଭାଗ ଔଷଧିରେ ବ୍ୟବହୃତ ହୁଏ। ଜଳ ଉଦରୀ, କାମଳ, ଆଣ୍ଠୁଗଣ୍ଠି ବାତ ଓ ମୂଳଯନ୍ତ୍ର ପ୍ରଭୃତିର ନାନା ରୋଗରେ ଏହା ବ୍ୟବହୃତ ହୁଏ। ଏହାର ମଞ୍ଜି ମେହ ରୋଗରେ ଦିଆଯାଏ। ଏହା ଡିରେକ୍ଟ ବା ପରିସ୍ରାକାରକ ଅଟେ। ଏଥିରେ ଜୈବ ଓ ଅଜୈବ ପଦାର୍ଥମାନେ ଥିବାରୁ ଏହା ପରିସ୍ରାକାରକ ଅଟେ। ମଞ୍ଜି ବ୍ୟତୀତ ଚେରର ମଧ୍ୟ ଏହି ଗୁଣ ଅଛି। କଫ ରୋଗ ଏବଂ ମୂତ୍ରାଶୟ ରୋଗରେ ଏହା ଅତି ଉପକାରୀ ଅଟେ। ଏହାର ରସ ସଙ୍ଗେ କିଛି ଚୂନ ଜଳ ମିଶାଇ ଖାଇଲେ କୃମିନାଶ ହୁଏ। କଞ୍ଚା ହଳଦୀ ରସ ଏହି ଗଛ ପତ୍ରର ରସ ସହିତ ମିଶାଇ ଖାଇଲେ ମେହ, ପ୍ରମେହ, ବ୍ରଣ, କ୍ଷତ ଓ ସମସ୍ତ ଚର୍ମ ରୋଗ ଭଲ ହୁଏ। ଏହା ମଧ୍ୟ ପାଣ୍ଡୁ, କାମଳ, ପିତ୍ତ ପ୍ରକୋପ ଆଦି ରୋଗରେ ବ୍ୟବହାର କରାଯାଏ। ଅଶ୍ୱଗନ୍ଧା, ଭୂଇଁକଖାରୁ ବା ଶିମୁଲି, ତାଳମୂଳି ଏକତ୍ର ଏହି କୋଇଲିଖିଆ ମଞ୍ଜି ସହ ମିଶାଇ ଖାଇଲେ ଦେହରେ ଶକ୍ତି ହୁଏ। ଏହି କୋଇଲିଖିଆ ମଞ୍ଜିରେ ଏକ ଅଠାଳିଆ ପଦାର୍ଥ ଥାଏ। ଏହି ଅଠା ନାନା ବ୍ୟବହାର ଲାଗେ। ଏହା ଗୋଟିଏ ଶାଖା ପ୍ରଶାଖାଯୁକ୍ତ ବାର୍ଷିକ କ୍ଷୁପ ଅଟେ। ଅଦା ରସ, ତୁଳସୀ ପତ୍ର ଓ ମହୁ ମିଶାଇ ସେବନ କଲେ ଶିଶୁମାନଙ୍କର ବହୁଦିନର ଜ୍ୱର, କାଶ ଓ ବସନ୍ତର ପୀଡ଼ା ଦୂର ହୁଏ। ପିଲାର ପେଟ ଫମ୍ପା, ବାନ୍ତି, ଝାଡ଼ା ଆଦି ରୋଗ ମଧ୍ୟ ଦୂର ହୁଏ। ତୁଳସୀ ପତ୍ର ଚୋବାଇ ଖାଇଲେ କ୍ଷୁଧା ବୃଦ୍ଧି ହୁଏ, ହଜମ ଶକ୍ତି ମଧ୍ୟ ବଢ଼େ। ତୁଳସୀ ପତ୍ରକୁ ବିଛା କାମୁଡ଼ା ସ୍ଥାନରେ ମଧ୍ୟ ମନ୍ଥନ କଲେ ଜ୍ୱାଳା ନିବାରିତ ହୁଏ। ତ ଆଜି ପାଇଁ ଏତିକି ବନ୍ଧୁଗଣ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ ଓ ସେୟାର କରିବେ।